ନମସ୍କାର। କରୋନା ବର୍ତ୍ତମାନ ଭୁବନେଶ୍ୱର ଯେଉଁଭଳିଆ କାୟା ବିସ୍ତାର କରିଛି, ବିଏମ୍ସିର ଯେଉଁମାନେ ଅଫିସର କାର୍ଯ୍ୟରତ ଅଛନ୍ତି, ଦିନ ରାତି ଏକ କରିଦେଇଛନ୍ତି କରୋନା ବିରୁଦ୍ଧ ପାଇଁ। ଆସନ୍ତୁ, ଆଜି ବାପୁନରେ ତାଙ୍କର ମୋ ଶପଥ ଅଭିଯାନ ଆରମ୍ଭ ହେଲା, ତାଙ୍କ ସାଙ୍ଗରେ ଦିପଦ କଥା ହେବା। ଆଜ୍ଞା, ଏସ୍ଆଇଟି ଲାଇଭକୁ ସ୍ୱାଗତ। ଏ ଯେଉଁ ପ୍ରୋଗ୍ରାମଟି ଆରମ୍ଭ କଲେ, ଏଇଟା କେତେ ଦୂର ସକ୍ସେସ୍ ହେବ?
ଆମର ଯେଉଁ ସମ୍ପର୍କ ଅଭିଯାନ ଆମେ ଆରମ୍ଭ କରିଛୁ, ବିଗତ 15 ଦିନରୁ ଆରମ୍ଭ ହୋଇଯାଇଛି ଏବଂ ଆମେ ସମାଜର ପ୍ରତ୍ୟେକ ଶ୍ରେଣୀର ଲୋକ ଏବଂ ପ୍ରତ୍ୟେକ କ୍ୟାଟେଗୋରୀର ଲୋକଙ୍କୁ ଏହି ସମ୍ପର୍କ ଅଭିଯାନରେ ସାମିଲ କରାଉଛୁ। କାରଣ ଆପଣ ଜାଣିଥିବେ ଯେ ଲକଡାଉନ୍, ସଟଡାଉନ୍ ଯେହେତୁ ସରିଯାଇଛି ଅଲରେଡ଼ି, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି କଟକଣା ନାହିଁ। ଯାହା ବି କଟକଣା ଅଛି, ଲୋକେ ନିଜ ନିଜ ତରଫରୁ ଲଗାଇବେ ଏବଂ ନିଜେ ସଜାଗ ସଚେତନ ହେବେ। ତ ଏଇ ମେସେଜକୁ ଆମେ ପାସ୍ କରିବା ପାଇଁ ଚାହୁଁଛୁ ବିଭିନ୍ନ ସଂସ୍ଥା ଦ୍ୱାରା କୁହନ୍ତୁ, RWA କୁହନ୍ତୁ ବା ସୋସାଇଟି କୁହନ୍ତୁ ବା ଭେଣ୍ଡର୍ସ ଆସୋସିଏସନ୍ କୁହନ୍ତୁ।
ଆପଣମାନେ ଏ ଯେଉଁ ପ୍ରୋଗ୍ରାମଟି ପ୍ରଥମେ ଆରମ୍ଭ କଲେ ଆଜି ନା ଆରମ୍ଭ କରିସାରିଲେଣି?
ଅଲରେଡ଼ି 2 ସପ୍ତାହରୁ ଆରମ୍ଭ ହୋଇସାରିଛି। ଆମର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ ହେଉଛି ସନ୍ଧ୍ୟା ସମୟରେ। ସାଉଥ୍ ଇଷ୍ଟ ଜୋନ୍ ତରଫରୁ ଏଇ ପ୍ରୋଗ୍ରାମ ଆଜି ତୃତୀୟ ସପ୍ତାହରେ।
ଆଚ୍ଛା, ଆପଣ ଯେଉଁ ପ୍ରୋଗ୍ରାମ କରି ବସୁଛନ୍ତି, ପବ୍ଲିକର କେପର୍ଯ୍ୟନ୍ତ ରେସ୍ପନ୍ସ କରୁଛନ୍ତି ଆପଣ ଦେଖୁଛନ୍ତି?
ରେସ୍ପନ୍ସ ମିଳୁଛି ନିଶ୍ଚିତ ଭାବରେ। ଆମେ ଆମର ଏଇ ଯେଉଁ ସମ୍ପର୍କ ଅଭିଯାନର ମାନେ ନୁହଁ ଯେ ଆମେ ଯାଇକି ଲୋକଙ୍କୁ ଅପିଲ କରିବୁ। ଆମେ ଚାହୁଁଛୁ ଲୋକେ ନିଜେ ଆମ ପାଖକୁ ଆସନ୍ତୁ। ଲୋକଙ୍କ ପାଇଁ ଏତିକି କହିବା ଦରକାର ଯେ ଯଦି ସେ ନିଜେ ସଜାଗ ହେବେ, ସଚେତନ ହେବେ ଏବଂ ନିଜେ ସେଫ୍ ରହିବେ, ତାହେଲେ ସେ ସୁରକ୍ଷିତ ରହିବେ ଏବଂ ନିଜ ଫ୍ୟାମିଲିର ବି ସେଫ୍ଟି ଏନ୍ସିଓର କରିପାରିବେ। ସେଇ ଦାୟିତ୍ୱବୋଧ ଯଦି ସମସ୍ତଙ୍କ ମନରେ ଆସିବ, ମୁଁ ଭାବୁଛି ନିଶ୍ଚିତ ଭାବରେ କୌଣସି ଲୋକ ଇନଫେକ୍ଟେଡ଼ ହେବେ ନାହିଁ। ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ପ୍ରୋଟୋକଲ୍ ଅଛି ବା କୁହନ୍ତୁ, ସବୁବେଳେ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଏଇସବୁ ଜିନିଷ ଯଦି ଆମେ ଗାଇଡ଼ଲାଇନ୍ ଫଲୋ କରୁଛୁ, ନିଶ୍ଚିତ ଭାବରେ ଆମେ ସେଫ୍ ରହିବା, କୌଣସି ଅସୁବିଧା ହେବନି।
ଯେଉଁମାନେ ବିଜନେସ୍ କରୁଛନ୍ତି, କଷ୍ଟମରକୁ ସାର୍ କ'ଣ କହିବା ନିହାତି ଦରକାର?
ଯେଉଁ ବିଜନେସମ୍ୟାନ୍ ମାନେ ଅଛନ୍ତି, ସେମାନେ ବି ବିଏମ୍ସିର ଗୋଟିଏ ଅଂଶ। କାରଣ ଆପଣ ଜାଣିଛନ୍ତି, ବିଏମ୍ସି ଗୋଟେ ସ୍ୱାୟତ୍ତ ଶାସନ ସଂସ୍ଥା, ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କୁହନ୍ତି। ସମସ୍ତ ସବୁ ସୋସାଇଟିର ସବୁ ମେମ୍ବର ହେଉଛନ୍ତି ବିଏମ୍ସିର ଗୋଟିଏ ପାର୍ଟ। ତ ଆମେ ଲୋକଙ୍କୁ ସଚେତନ କରାଇବାଠୁ ବେଟର୍ ଭାବୁଛୁ ଆମେ ବ୍ୟବସାୟୀଙ୍କୁ ସଚେତନ କରାଇଲେ। ଆମର ଯେଉଁ ମେସେଜଟି ଅଛି, ଗୋଟିଏ ବ୍ୟବସାୟୀ ମେ ବି ଦିନରେ 200 300 ଲୋକଙ୍କ ସହିତ କଣ୍ଟିନ୍ୟୁଅସଲି ଇଣ୍ଟରାକ୍ଟ କରୁଛନ୍ତି। ତେଣୁ ସେମାନେ ଏଇ ମେସେଜକୁ ଉଚିତ ଭାବରେ ପହଞ୍ଚାଇ ପାରିବେ ଲୋକଙ୍କ ପାଖରେ। ନିଶ୍ଚିତ ଭାବରେ ସୁଫଳ ମିଳିବ ତାର ଏବଂ ଲୋକମାନେ ବି ସଚେତନ ନିଶ୍ଚିତ ଭାବରେ ଜିତିବା ଆମେ। ଯେଭଳି ଭାବରେ ଆମେ ଦେଖୁଛେ, ବର୍ତ୍ତମାନ କ୍ୟୁର୍ଡ ସଂଖ୍ୟା ବହୁତ ବଢ଼ିସାରିଛି ଏବଂ ଲୋକ ବି ଯାହା ବି ପଜିଟିଭ୍ କେସେସ୍ ଆସୁଛି, ଆସିମ୍ପଟୋମାଟିକ୍ କେସେସ୍ ମ୍ୟାକ୍ସିମମ୍ ରହୁଛନ୍ତି, ହୋମ୍ ଆଇସୋଲେସନ୍ ରହୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଦେଖିବାକୁ ପାଇବା ଯେ ଭୁବନେଶ୍ୱରରେ କରୋନାର ଯେଉଁ ସଂଖ୍ୟା ଗୋଟେ ସମୟରେ ଜିରୋ ଥିଲା, ଆଗକୁ ଜିରୋ।
ଯାଇକି ସଫାସଫି କରିକି ଆସିବ, ତାପରେ ଆଉ ଜଣେ ୟୁଜ୍ କରିବ। ସଫାସଫି କେମିତି ଆପଣ ଜାଣିଛନ୍ତି, ଫିନାଇଲ୍ ପକେଇବେ କି ଆପଣ ଯାହା ବି ଯେମିତି ଲାଟ୍ରିନ୍ ସଫା କରୁଛନ୍ତି, ଟଏଲେଟ୍ ସଫା କରୁଛନ୍ତି, ସେଇ ସବୁ ଜିନିଷ କରିବେ। ଆଉ ଯିଏ ପଜିଟିଭ୍ କେସ୍ ଅଛନ୍ତି, ହୋମ୍ ଆଇସୋଲେସନ୍ ଅଛନ୍ତି, ସେମାନଙ୍କୁ ତ ବହୁତ କାଉନସେଲିଂ କରାହେଉଛି, ମେଡ଼ିସିନ କିଟ୍ ଦିଆହେଉଛି। ସେମାନଙ୍କୁ କୁହାହେଉଛି ଯେ ସେମାନେ ତାଙ୍କ ବାସନ ଅଲଗା ରହିବ, ତାଙ୍କ ଡ୍ରେସ୍ ପଟା। ଆଉ କେତେଟା ଜିନିଷ ଅଛି, ଆପଣ ଯେମିତି ଅଛି ଆମର ଭଲନେରେବଲ୍ ଗ୍ରୁପ୍, ଆପଣ ହୁଏତ ଆପଣ ସପକିପର କି ମାର୍କେଟ କଥା ଖାଲି ପଡ଼ିଛି। ମୁଁ ଯେମିତି ଆପଣ ଘରକୁ ଯାଆନ୍ତୁ କି ଯେଉଁମାନେ ପବ୍ଲିକ ଅଛନ୍ତି ସେମାନଙ୍କ ପାଇଁ କହୁଛି। ଆପଣ ଭଲନେରେବଲ୍ ଗ୍ରୁପ୍ ଆମେ ତିନିଟା ଗ୍ରୁପକୁ କହୁଛେ, ଯେଉଁମାନେ ଅଛନ୍ତି ଓଲ୍ଡ ଏଜ୍, ମାନେ ସିନିୟର ସିଟିଜେନ୍ ଅଛନ୍ତି, 65 ବର୍ଷ ଉପରକୁ ଅଛନ୍ତି କି 60 ବର୍ଷ ଉପରକୁ ଅଛନ୍ତି, ଯେଉଁମାନେ କମ୍ ବୟସର ପିଲା, ଆଗରୁ 5 ବର୍ଷ ନେଉଥିଲେ, ଏବେ ତାକୁ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ନେଇଛେ। ଆଉ ଗୋଟେ ହେଉଛି ଗର୍ଭବତୀ ମହିଳା, ଯେଉଁମାନେ ମା ହେବାକୁ ଯାଉଛନ୍ତି, ସେମାନେ ବି ଭଲନେରେବଲ୍ ଗ୍ରୁପରେ ଯାଉଛନ୍ତି। ସେମାନେ ବେଶୀ ସେନ୍ସିଟିଭ୍ ଅଛନ୍ତି। ତାଙ୍କୁ ଯଦି କରୋନା ପଜିଟିଭ୍ ଆସିଯାଉଛି, ଭାବନ୍ତୁ ସେମାନେ କେତେ ଏଫେକ୍ଟ ହେବେ। ସେମାନଙ୍କୁ ହସ୍ପିଟାଲ ସିଫ୍ଟ କରିବାକୁ ପଡ଼ିବ, ତାଙ୍କ ପାଇଁ ଆମକୁ ବହୁତ ହଇରାଣ ହେବାକୁ ପଡ଼ିବ। ବହୁତ ଡର ଅଛି ସେମାନଙ୍କ ପାଇଁ, ନୁହଁ କି? ତେଣୁ ଆମେ ଘରକୁ ଗଲେ ନିହାତି ସେମାନଙ୍କ ସହିତ ନିହାତି ଦରକାର ନ ପଡ଼ିଲେ ଆମେ ତାଙ୍କୁ ଟଚ୍ କରିବାନି କି ତାଙ୍କ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କି ତାଙ୍କର ଯଥେଷ୍ଟ କେୟାର ନେବା। ଏଇସବୁ ଜିନିଷକୁ ଆପଣ ବି ଭଲରେ ମନ ଦେଇକି ମାନନ୍ତୁ। ଦେଖିବେ ଆପଣଙ୍କର ଘରେ ଯେଉଁମାନେ ବୟସ୍କ ଅଛନ୍ତି ସେମାନଙ୍କୁ କିଛି ଅସୁବିଧା ହେବନି। କରୋନା ବେଶୀ କ୍ରୋନିକ୍ ଡିଜିଜ୍ ଯେଉଁମାନେ ବହୁତ ମାନେ ଯେମିତି ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଆମର ଯେଉଁ କିଡ଼ନୀ ଡିଜିଜ୍ ଅଛି, କ୍ୟାନ୍ସର ଅଛି, ଆମର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି, ଏଇସବୁ ରୋଗୀକି ବେଶୀ ଆଟାକ୍ କରୁଛି। ଆଉ ବେଶୀ ଦେଖିବେ ଆପଣ ଯେତେ ସବୁ କାଜୁଆଲିଟି ଆସୁଛି, କାଜୁଆଲ କେସ୍ ଆସୁଛି, ଡେଥ୍ କେସ୍ ଆସୁଛି, ସବୁ ଏଇ ଟାଇପ୍ର ଲୋକ ହିଁ ବେଶୀ ମରୁଛନ୍ତି, କାହିଁକିନା ସେମାନଙ୍କର ଇମ୍ୟୁନିଟି ପାୱାର କମ୍ ଅଛି। ସେଥିପାଇଁ ସେମାନଙ୍କୁ ବେଶୀ ଜଲ୍ଦି ଆଟାକ୍ କରୁଛି ଆଉ ସେମାନଙ୍କର ଏଇ ଟାଇପ୍ର ଡେଥ୍ କେସ୍ ବି ଆସୁଛି। ତେଣୁ ଆପଣ ଇମ୍ୟୁନିଟି ବଢ଼ାଇବା ପାଇଁ ଆପଣ ତଟକା ପରିବା ଖାଇପାରିବେ, ତଟକା ଫଳ ଖାଇପାରିବେ, ଆପଣ ଫାଷ୍ଟ ଫୁଡ଼କୁ ଆଭଏଡ଼ କରିପାରିବେ, ଷ୍ଟ୍ରିଟ୍ ଫୁଡ଼କୁ ଆଭଏଡ଼ କରିପାରିବେ। ଆପଣ ଘର ଲୋକ ପିଲାମାନଙ୍କୁ କହିବେ, ସେମାନେ ଆଭଏଡ଼ କରିବେ। ଆପଣ ଦିନରେ ଯେମିତି ଘରେ ନିଜେ ଉଷୁମ ପାଣି ସକାଳୁ ଉଠୁ ଉଠୁ ଯେଉଁ ପାଣି ପିଉଛନ୍ତି, ସେଇଟାକୁ ଟିକେ ନଖ ଉଷୁମ କରି ପାଣି ପିଇବେ, ସଞ୍ଜ ବେଳେ ପିଇବେ, ଦିନ ସାରା ପିଇ ପାରିଲେ ଭଲ। ଗୋଟେ ଆସିମ୍ପଟୋମାଟିକ୍, ମାଇଲ୍ଡ ସିମ୍ପଟୋମାଟିକ୍ ଆଉ ଗୋଟେ ହେଉଛି ମଡରେଟ୍, ଆଉ ଗୋଟେ ହେଉଛି ହାଇ। ତେଣୁ ଆପଣ ଆସିମ୍ପଟୋମେଟିକ୍, ମାଇଲ୍ଡ ସିମ୍ପଟୋମେଟିକ୍ ହେଲେ ସେମାନଙ୍କର
ଅଛନ୍ତି, ଯେଉଁମାନେ ମାର୍କେଟକୁ ବି ଆସିଛନ୍ତି, ଯେଉଁମାନଙ୍କର ଏସି ସୋରୁମ୍ ରହିଛି, ମାର୍କେଟ ରହିଛି, ଯେଉଁ କମ୍ପ୍ଲେକ୍ସ ରହିଛି, ତାକୁ ବାରମ୍ବାର ଖୋଲା ରଖନ୍ତୁ, ବାରମ୍ବାର ଡୋରକୁ ଖୋଲନ୍ତୁ। ଆଉ ଯେଉଁ ଟେବୁଲ ଗୁଡ଼ାକ ଅଛି, ବାରମ୍ବାର ତାକୁ ସାନିଟାଇଜ କରିବା ଦରକାର। ଜଣ ମାନେ ପ୍ରତି ଘଣ୍ଟାରେ ଯେତେବେଳେ କଷ୍ଟମର ଆସିକି ଗଲେ, ମାନେ they have touch, you do not know what type of customer you have, so ଆପଣ ତାକୁ ବାରମ୍ବାର ସଫା କରିବେ। ଯେଉଁମାନେ ଏଫୋର୍ଡ କରିପାରୁଛନ୍ତି, ତ ଥର୍ମାଲ ସ୍କାନର କରିକି ଯଦି ଆପଣ ଏଣ୍ଟ୍ରି କରିବାକୁ ଦେବେ, ତାଠୁ ବହୁତ କିଛି ଅସୁବିଧା ନାହିଁ, ବହୁତ ଭଲ ସେଇଟା। ଦ୍ୱିତୀୟ କଥା ହେଲା, ଆସିଲା ମାନେ ଗୋଟେ ସାନିଟାଇଜର ନହେଲେ ବି ସୋପ୍ ୱାଟର, ମୁଁ କହିବି ସୋପ୍ ୱାଟର, ଯିଏ ବି ମାନେ ମାର୍ଜିନାଲ ବିଜନେସମ୍ୟାନ୍ ହୁଅନ୍ତୁ, ଅତି ଗରିବରୁ ଗରିବ businessman, they can afford for Surf water କିମ୍ବା ଲାଇଫ୍ ବୟ ୱାଟର। ଆଜିକାଲି ମାର୍କେଟରେ ମିଳୁଛି 15 ଟଙ୍କାରେ ଛୋଟ ଛୋଟ ଲାଇଫ୍ ବୟର ଇଏ ୱାଟର କରିବା ପାଇଁ, ତାକୁ ରଖିକି ମଧ୍ୟ ଆପଣ ରଖିବେ। ଡେଟୋଲ ହ୍ୟାଣ୍ଡ ୱାଶ୍ ମିଳୁଛି। ସୋ ଏନିଥିଙ୍ଗରେ that will be dissociated, ତ ସେଇଟାକୁ ଆପଣ ରଖନ୍ତୁ। ଏଠି ଛୋଟ ଛୋଟ ଜିନିଷ ଗୁଡ଼ିକ ଦେଖନ୍ତୁ। ଜଣେ ସାଇଣ୍ଟିଷ୍ଟ ଥିଲେ ଡାରୱିନ୍, ସେ କହିଲେ ସର୍ଭାଇଭାଲ ଫର୍ the fittest ଆରମ୍ଭରୁ ରହି ଆସିଛି। ସୋ ସୋସାଇଟିରେ ଯେତେବେଳେ କୁଠାରଘାତ ହେଇଛି, ଆଇଦର ବାୟୋଲୋଜିକାଲ ହଉ, କେମିକାଲ ହଉ, ଯାହା ହେଉଛି, ଯିଏ ସର୍ଭାଇଭ କରୁଛି, ଯିଏ ସର୍ଭାଇଭାଲ ଫର୍ the fit ସିଚୁଏସନକୁ ଯିଏ ସର୍ଭାଇଭ କଲା, ସିଏ ହିଁ ଫିଟ୍ ରହିବ। ଯିଏ ଫିଟ୍ ରହିବ, ସିଏ ସର୍ଭାଇଭ କରିବ, ରାଇଟ୍? ସୋ ସେଥିପାଇଁ ଆମକୁ ଫିଟ୍ ରହିବାକୁ ପଡ଼ିବ। ଫିଟ୍ ରହିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଫିଟ୍ ରହିବା ପାଇଁ ଯିଏ ଯାହା କରୁଛନ୍ତି, ମାନେ ଯେଉଁ ପ୍ରକାର ସକାଳୁ ଉଠିଲା ପରେ ଆପଣ କିଏ ଏକ୍ସରସାଇଜ କରୁଛି, କିଏ ଯୋଗ କରୁଛି, କିଏ ପ୍ରାଣାୟାମ କରୁଛି, ଏଟାକ ମେଡିକାଲ ସାଇନ୍ସ ଯଦିଓ କହୁଛି, କିନ୍ତୁ ଆମର ଯେଉଁ ପାରମ୍ପରିକ ଥିଲା ପରମ୍ପରା, ତାକୁ ଆମେ ବଜାୟ ରଖିବା। ନିଜର ଇମ୍ୟୁନିଟିକୁ ଡେଭଲପ୍ କରିବା ପାଇଁ ଆମେ ଓଙ୍କାର କରିବା, ଓମ୍ ଚାଣ୍ଟିଂ କରିବା, ପ୍ରାଣାୟାମ କରିବା କିମ୍ବା ଅନୁଲୋମ ବିଲୋମ କରିବା, କପାଳ ଭାରତୀ କରିବା, କିଏ ଚାଲୁଛି ଚାଲିବା, କିଏ ଦୌଡ଼ିବା, କିଏ ୱାକ୍ କରିବା, କିଏ ସାଇକ୍ଲିଂ କରୁଛି ସାଇକ୍ଲିଂ କରିବା, ଏଇଭଳିଆ ଯେଉଁ ଫିଜିକାଲ ଆକ୍ଟିଭିଟି ଅଛି ତାକୁ ବଢ଼େଇ ରଖିବା ଦରକାର। ଆପଣ ନିଜେ ସୁସ୍ଥ ରହିଲେ ଆପଣ ଅନ୍ୟଙ୍କର, କାହିଁକିନା ଆପଣ ହେଲେ ମୁରବୀ। ଆମେ ସମସ୍ତେ ଯେତେ ଜଣ ଅଛନ୍ତି ଏଠି, ପ୍ରାୟ ସବୁ ମୋ ସପ୍ ଓନର୍ସଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମୁରବୀ, ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି ଫ୍ୟାମିଲିକୁ ଚଲେଇବା, ତା ସହିତ କଷ୍ଟମରକୁ ଦେଖିବେ, ତ ଆପଣ ନିଜକୁ ସେଫ୍ ରଖିବା ଦରକାର। ସେଥିପାଇଁ ନିଜର immunity has to go up by way of exercise. ଭଲ ଖାଇବେ। ବାହାରକୁ ଏବେ ଖାଇବା ଆଉ ଅଭ୍ୟାସ ଯାହା ଥିଲା ଆମର ନାହିଁ ଆଉ, ଆମେ ଘର ଖାଦ୍ୟ ଖାଉଛେ। ଗରମ ଗରମ ଖାଇବା, କୌଣସି ସମୟରେ ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ। ଗରମ ଗରମ ଖାଇବେ, ଗରମ ପାଣିକୁ ପିଇବେ ବା ଯେତେ ପାଣି ପିଇ ପାରିବେ। ଏଇ ସମୟରେ ଯେତେ ପାଣି ଜଣେ ପିଇ ପାରିବ ସେତେ ଭଲ, କାହିଁକିନା it will be washed out, it will be flushed out from the throat. ମାନେ doctor say that will be flushed out, ମାନେ ଭାଇରସଟା ଆସିଲା, ଫ୍ଲସ୍ ହେଇକି ପଳେଇବ।
ଆମେ ବର୍ତ୍ତମାନ ଅଛୁ ବାପୁଜୀ ନଗର ଚେମ୍ବର ଅଫ୍ କମର୍ସରେ ଯେ ସଭାପତି ଅଛନ୍ତି, ସେ ଆମ ପାଖରେ ଅଛନ୍ତି। ତାଙ୍କ ମୁହଁରୁ ଦିପଦ ଶୁଣ। ସେ ବି ପ୍ରୋଗ୍ରାମଟିର ମୂଳ ଶେଷ ପର୍ଯ୍ୟନ୍ତ ଥିଲେ। ତାଙ୍କ ମୁହଁରୁ ଦିପଦ ଶୁଣିବା। ଆଜ୍ଞା, ଏ ଯେଉଁ ପ୍ରୋଗ୍ରାମଟି ହେଲା, କେତେ ଦୂର ସତ୍ୟ ଆଉ କେତେ ଦୂର ଏଇଟା କାର୍ଯ୍ୟକାରୀ ହେବ?
ଏମାନେ ତ ବହୁତ ଲାଗିଛନ୍ତି। ଏମାନେ 5-6 ମାସ ହେଲା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଲୋକ ପୁରା ପୁରା ଲାଗିଛନ୍ତି, ବହୁତ ଜିନିଷ କରୁଛନ୍ତି। କିନ୍ତୁ ଯେଉଁ ମଝି ଲୋକ, ଯେମିତି ଯେଉଁ ଡକ୍ଟର କିଏ ଆଟେଣ୍ଡ କଲାନି, କିଏ ନେଲାନି, ପର୍ସନାଲ ଲେଭେଲରେ ପ୍ରୋବ୍ଲେମ୍ ହେଉଛି, ଲୋକ ବହୁତ ଭୋଗୁଛନ୍ତି। କିନ୍ତୁ ଯିଏ ଯାଉଛି ସିରିୟସ୍ ପେସେଣ୍ଟଟି, ସେ ଯେମିତି ଯିବା କଥା, ସେଇଟା ହିଁ ହେବା ଉଚିତ। ଗୋଟିଏ ଲୋକ ସିରିୟସ୍ ପେସେଣ୍ଟ ଗଲା, ତାକୁ କେମିତି ସେମାନେ ନେବେ, ତାକୁ ନେଇ ତାର ଟ୍ରିଟମେଣ୍ଟଟା ଆରମ୍ଭ କରିବେ, ସେଇଟା ହିଁ ବଡ଼ କଥା। ପ୍ରତିକାର ତ ଠିକ୍ ଅଛି, ପ୍ରତିକାର ପ୍ରିକସନ୍ ଏଇଟା ସମସ୍ତେ ନେଉଛନ୍ତି। ଗୋଲ୍ଡେନ୍ ରୁଲ୍ ଅଛି ତିନିଟା: ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା ଆଉ ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର କି ହାତ ଧୋଇବା। ସେଇଟା ତ ମେନ୍ ମୂଳ କଥା। ପ୍ରତିକାର, ପ୍ରିକସନ୍, ସେଇଟା ତ ସମସ୍ତେ ନେଉଛନ୍ତି। 95% ଲୋକ କରୁଛନ୍ତି। ଟିକିଏ ରହୁଛି ସେଥିରେ ଗଲତି ରହୁଛି, ସେଇଟା ସୁଧରିବା କଥା। କିନ୍ତୁ ଏଇ ଯେଉଁ ମେନ୍ ହସ୍ପିଟାଲ ଆଡ଼ମିସନ୍ ଯେଉଁ ହେଉଛି, ସେଇଠି ହିଁ ପ୍ରୋବ୍ଲେମ୍ ରହୁଛି। ସେଇଟା କେମିତି ସୁଧରିବ, ତାରି ଉପରେ ଫୋକସ୍ ଦିଆହେବ।
ଦେଖନ୍ତୁ, ଆପଣମାନେ ତ ପୁରୁଣା ବିଜନେସ୍ କରୁଛନ୍ତି, ଆପଣ ଚେମ୍ବର କମର୍ସ ସଭାପତି ଅଛନ୍ତି। କଷ୍ଟମର ଯେଉଁମାନେ ଆସୁଛନ୍ତି, ସେ ପର୍ଟିକୁଲାର ୱେରେ ଯେଉଁ ମାସ୍କ ପିନ୍ଧିବା, ସାନିଟାଇଜ କରିବା କହିଲେ ମାନୁଛନ୍ତି ନା କିଛି ଯୁକ୍ତି କରୁଛନ୍ତି?
ନାଇଁ, ସେଇଟା ବି ରହୁଛି, ପ୍ରୋବ୍ଲେମ୍ ରହୁଛି। ସମସ୍ତଙ୍କ ଆଟିଚ୍ୟୁଡ଼୍ ଠିକ୍ ରହୁନି। ଯଦି ସମସ୍ତଙ୍କ ଆଟିଚ୍ୟୁଡ଼୍ ପଜିଟିଭ୍ ଆଟିଚ୍ୟୁଡ଼୍ ରହନ୍ତା, ଯେମିତି ସାର୍ କହିଲେ, ଖୁସି ରହିକି ଇଏ କରିକି ୟାକୁ ପ୍ରତିହତ କରିବା, ସେଇଟା ହିଁ ବଡ଼ କଥା।
ନା, ଦେଖନ୍ତୁ, ଆମେ ଯେଉଁ ବିଜନେସ୍ କରୁଛେ, ଆମ ଦୋକାନ ଖଣ୍ଡେ କରୁଛେ, ଆମ କର୍ତ୍ତବ୍ୟ ସକାଳେ ଆସିଲେ, ରାତିରେ ଦୋକାନ ବନ୍ଦ କଲେ କି ଖରାବେଳେ କଲେ, ଯେ XYZ ଯାଏ। କଷ୍ଟମର ଯେଉଁ ପର୍ଯ୍ୟନ୍ତ ନିଜେ ସଚେତନ ହେଇନାହାନ୍ତି, ଏ ବେମାରୀ ଯିବନି। ଆପଣ କଷ୍ଟମର ପାଇଁ କ'ଣ କହିବାକୁ ଚାହିଁବେ?
କଷ୍ଟମରକୁ ତ ଆମେ ତ ସବୁ ଚେଷ୍ଟା କରୁଛେ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ମାର୍କିଂ ଦେଇଛୁ, ତାଙ୍କୁ ସାନିଟାଇଜେସନ୍ କରୁଛୁ। ସେ ଜିନିଷ ନେଲା ପରେ କି ଟଙ୍କା ଦେଲା ପରେ ବି ଆମେ ନିଜେ ସାନିଟାଇଜ୍ ହେଉଛୁ, ସେମାନଙ୍କୁ ବି କୁହାହେଉଛି, ତାଙ୍କୁ ବି ସାନିଟାଇଜେସନ୍ ଦିଆହେଉଛି। ମାସ୍କ ପିନ୍ଧିଲେ ନ ପିନ୍ଧିଲେ ଆମେ ତାଙ୍କୁ ଜିନିଷ ଦେଉନେ। ପ୍ରାୟ ଏଇଟା ତ ଲୋକ ମାନୁଛନ୍ତି। ଆଜି ଦିନରେ ମୋର୍ ଦେନ୍ 95% ଲୋକ ମାନୁଛନ୍ତି।
କିଏ ଖିଲାପ ରହୁଛି ଡିଷ୍ଟାନ୍ସ ସୋସିଆଲ ଡିଷ୍ଟାନ୍ସ କିଛି ଜାଗାରେ ଆମେ କହୁଛୁ ଲିଷ୍ଟ କରିକି, ସେମାନେ ଲିଷ୍ଟ କରିକି କଷ୍ଟମରକୁ ଟାଇମ୍ ଦେଇଦିଅନ୍ତୁ ଡେଲିଭରି ପାଇଁ, ସୋ that ଭିଡ଼ଟା କମିଯିବ।
ଦେଖନ୍ତୁ, ବର୍ତ୍ତମାନ କରୋନା ଯେଉଁ ଭଳିଆ ଗ୍ରାସ କରିଛି, ସମସ୍ତେ ଏହାର ପ୍ରତିକାର ଜାଣି ସାରିଲେଣି, ତଥାପି ଆପଣ କ'ଣ କହିବେ?
ତଥାପି ଆମକୁ ତ ଏବେ ଯେପର୍ଯ୍ୟନ୍ତ ଟୀକା କି ଭ୍ୟାକ୍ସିନ୍ ଯେଉଁଟା ବାହାରିନି, ସେ ପର୍ଯ୍ୟନ୍ତ ସେ ଯାଇନି, ତାକୁ ସେଇ ପ୍ରତିକାର ପ୍ରିକସନ୍ ରହିବ। ତାକୁ ଏତେ ଇଜି ଅନଲକ୍ ତ ହେଇଯାଇଛି, ଠିକ୍ ଅଛି। ଜୀବିକା ଯେଉଁଟା ଜୀବନ ଜୀବିକା ପାଇଁ ଅନଲକ୍ ସରକାର କରିଛନ୍ତି, ତଥାପି ନିୟମକୁ ମାନିକି ପୁରା ଚଳିବାକୁ ପଡ଼ିବ ଟୀକା ଆସିବା ଯାଏ। ସେଥିରେ କିଛି ବ୍ୟତିକ୍ରମ କରିବାର ନାହିଁ।
ଭୁବନେଶ୍ୱରରେ ବର୍ତ୍ତମାନ କରୋନା ଯେଉଁଭଳିଆ କାୟା ବିସ୍ତାର କରିଛି, ବିଏମ୍ସିରେ ଯେଉଁମାନେ କାର୍ଯ୍ୟରତ ଅଫିସର ଦିନ ରାତି ଏକ କରିଛନ୍ତି କରୋନା ବିରୁଦ୍ଧରେ ଲଢ଼ିବା ପାଇଁ। ଯଦି ଆମେ ସଚେତନ ନ ହେବା, ଆମେ ଯଦି ସଚେତନ, ଆମ ଭାଗ୍ୟ ଆମ ହାତରେ। ଆମେ ଯଦି ପବ୍ଲିକ ସଚେତନ ନ ହେବା, ଏ କରୋନା କେବେ ଯିବନି। ବିଏମ୍ସି ଭାଇଙ୍କ କହିବା କଥା, ନିଜେ ସଚେତନ ପ୍ରଥମେ ହୁଅନ୍ତୁ, ତାର ପବ୍ଲିକକୁ ସଚେତନ କରିବା ଦିଅନ୍ତୁ। ରହୁଛୁ ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବ୍ଦୁଲ ସତ୍ତାରଙ୍କ ସହ ମିନତ ଜେନା, ଏସିଆ ନ୍ୟୁଜ୍।